ଭରଣ ପୋଷଣ ପାଇଁ 500 କୋଟି ଟଙ୍କା। ଏକଥା ମୁଁ କହୁନି, ବରଂ 2021 ଜୁଲାଇରେ ମ୍ୟାରେଜ କରିଥିବା ୟୁଏସ୍ ବେସ୍ଡ IT consultant ହଜବେଣ୍ଡଙ୍କ ଠାରୁ ତାଙ୍କ ୱାଇଫ୍ ଡିଭୋର୍ସ ପରେ 500 କୋଟି ଟଙ୍କାର ଆଲିମନି ଡିମାଣ୍ଡ କରିଛନ୍ତି, କାହିଁକି ନା ତାଙ୍କ ହଜବେଣ୍ଡଙ୍କ ପାଖରେ 5,000 କୋଟି ଟଙ୍କାର ପ୍ରପର୍ଟି ଅଛି। ହେଲେ ସୁପ୍ରିମକୋର୍ଟ ଏ ଡିଭୋର୍ସକୁ ଆକ୍ସେପ୍ଟ କରି ତାଙ୍କ ୱାଇଫକୁ 12 କୋଟି ଦେବା ପାଇଁ ହିଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ଝିଅଟିଏ ମ୍ୟାରେଜ କରିବା ପୂର୍ବରୁ ଆମେ ଯଦି ଡାଉରିକୁ ଇଲିଗାଲ ବୋଲି କହିପାରୁଛେ, ତ ଡିଭୋର୍ସ ପରେ ଆଲିମନି କାହିଁକି ଇଲିଗାଲ ନୁହେଁ? ମ୍ୟାରେଜ ତ ଗୋଟେ କମର୍ସିଆଲ ଆଗ୍ରିମେଣ୍ଟ ନୁହେଁ ନା, ଆମେ ଯେତେ ଚାହିଁବା ସେତେ ଡିଭୋର୍ସ ପରେ ସ୍ୱାମୀଠାରୁ ଲୁଟି ଚାଲିବା। ଡିଭୋର୍ସ ପରେ ସ୍ତ୍ରୀ ଏବଂ ପିଲାର ରକ୍ଷଣାବେକ୍ଷଣ ପାଇଁ ଏବଂ ବେଟର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ପାଇଁ ଗୋଟେ ସ୍ତ୍ରୀ ତା ସ୍ୱାମୀଠୁ ପଇସା ଡିମାଣ୍ଡ କରିପାରିବ। ତାର ମାନେ ନୁହଁ ଯେ ଯଦି ସ୍ୱାମୀ ପାଖରେ କ୍ରୋର କ୍ରୋରର ପ୍ରପର୍ଟି ଅଛି, ସେ ଆମକୁ ଇକ୍ୱାଲି ସେତିକି ଟଙ୍କା ସେୟାର କରିବ। ଯଦି ଜଣେ ହଜବେଣ୍ଡ ସେତିକି ପଇସା ଦେବାରେ ସକ୍ଷମ ହେଇପାରୁନାହିଁ, ତା ମାନେ ନୁହଁ ଯେ ଆମେ ତାର ଆବଶ୍ୟକତା ଠାରୁ ବେଶୀ ଡିମାଣ୍ଡ କରିବା। ହେଲେ ଏବେ ଏମିତି ଗୋଟେ ନ୍ୟୁଜ ମଧ୍ୟ ଶୁଣିବାକୁ ମିଳିଛି, ଯେଉଁଠାରେ ହଜବେଣ୍ଡର ମାସିକ ଦରମା 12,000 ଟଙ୍କା ହେଲା ବେଳେ ତାଙ୍କ ୱାଇଫ ଡିଭୋର୍ସ ପରେ ତାଙ୍କଠୁ ମାସକୁ 10,000 ଟଙ୍କା ଡିମାଣ୍ଡ କରିଛନ୍ତି। ହେଲେ ଏଇଟା କେମିତି ସମ୍ଭବ? ଏଥିରୁ କଣ ଆପଣଙ୍କୁ ଲାଗୁନି ମହିଳାମାନେ 498A ଆର୍ଟିକିଲକୁ ମିସୟୁଜ କରି ପୁରୁଷମାନଙ୍କ ଉପରେ ରେପ୍, ଡାଉରିର ଚାର୍ଜ ଲଗେଇ ସେମାନଙ୍କୁ ମେଣ୍ଟାଲି ଟର୍ଚର କରି ଚାଲିଛନ୍ତି? ତ ଆପଣମାନେ ଏବେ କୁହନ୍ତୁ, ଗୋଟେ ୱାଇଫ ଡିଭୋର୍ସ ପରେ ତାର ହଜବେଣ୍ଡକୁ କେଉଁ ବେସିସରେ ଆଲିମନି ଡିମାଣ୍ଡ କରିବା ଦରକାର? ଜୟ ଜଗନ୍ନାଥ।